ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗୋଟିଏ ନୂଆ ବିଷୟରେ ପାଠ ପଢ଼ିବା। ନାଇଁ, ପ୍ରଥମେ ଆମେ ଗୋଟିଏ ଗପ ଶୁଣିବା। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୂଆ ଗପ ନେଇ ଆସିଛି। ଏଇ ଗପରେ ଆମେ ଶୁଣିବା ଚତୁର ଗୁଣ୍ଡୁଚି ମୂଷାର କଥା। ଗୋଟେ ଜଙ୍ଗଲରେ ଗଛଟିରେ ଗୋଟେ ଗୁଣ୍ଡୁଚି ମୂଷା, ତାର ଦୁଇ ଜଣ ପିଲା ରହୁଥିଲେ। ସେଇ ଗଛର ଉପରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ମାଙ୍କଡ଼ଟି ଭାରି ଦୁଷ୍ଟ। ଗୁଣ୍ଡୁଚି ମୂଷା ତାର ପିଲାମାନଙ୍କ ପାଇଁ କିଛି ମଞ୍ଜି, ଫଳ ଯାହା ବି ନେଇ ଆସେ, ମାଙ୍କଡ଼ ତାଠୁ ଛଡ଼େଇ ନେଇ ଖାଇଦିଏ। ଗୁଣ୍ଡୁଚି ମୂଷା ତ ଛୋଟ ଜୀବ, ତେଣୁ ସେ ତାକୁ ପ୍ରତିବାଦ କିଛି କରିପାରେନି। ତେଣୁ ସେ ବହୁତ ମନ ଦୁଃଖରେ ରହୁଥିଲା। ଦିନେ ତା ସହିତ ଦେଖା ହେଲା, ଗୁଣ୍ଡୁଚି ମୂଷା ସହିତ ଗୋଟିଏ ବିଲୁଆର ଦେଖା ହେଲା। ବିଲୁଆ ତ ବହୁତ ଚତୁର ପ୍ରାଣୀ। ବିଲୁଆ ଗୁଣ୍ଡୁଚି ମୂଷାକୁ ଗୋଟିଏ ବୁଦ୍ଧି ଦେଲା। କହିଲା, ତୁ ଯେଉଁ ଫଳ ଗୁଡ଼ିକ ନେଇ ଆସୁଛୁ, ସେଥିରେ କିଛି ଏମିତିକା ଫଳ ଅଛି, ମାଙ୍କଡ଼ର ମୁଣ୍ଡ ବୁଲେଇବ, ମାଙ୍କଡ଼ ପଳେଇଯିବ ତଳେ। ତେଣୁ ସେଦିନ ଗୁଣ୍ଡୁଚି ମୂଷା ନୂଆ ଫଳ ସନ୍ଧାନ କରିକି ନେଇ ଆସିଲା। ସେ ଫଳ ନେଇ ତା ବସାରେ ରଖିଦେଲା। ମାଙ୍କଡ଼ର ତ ସ୍ୱଭାବ ଅଛି ଚୋରି କରି ଖାଇବା। ମାଙ୍କଡ଼ ଆସି ସେଦିନ ପୁଣି ତାର ବସାରୁ ଚୋରି କରି ଫଳ ଖାଇଦେଲା। କିଛି ସମୟ ପରେ ତାର ମୁଣ୍ଡ ବୁଲେଇଲା, ବୁଲେଇ ସେ ତଳେ ପଡ଼ିଗଲା। ତେଣୁ ମାଙ୍କଡ଼ ସେଇଠୁ ଶପଥ କଲା ଯେ ସେ ଆଉ ଦୁଷ୍ଟାମି କାମ କରିବ ନାହିଁ, କାହାରିକୁ ହଇରାଣ କରିବ ନାହିଁ। ଗୁଣ୍ଡୁଚି ମୂଷା ମଧ୍ୟ ସେଇଠାରୁ ଖୁସିରେ ରହିଲା। ଆଜି ଆମେ ଠିକ୍ ସେମିତି ଗୋଟେ ଗୁଣ୍ଡୁଚି ମୂଷା ବିଷୟରେ ପଢ଼ିବା। ତେବେ ପିଲାମାନେ, ଆଉ ଡେରି କରିବାନି, ଚାଲ ସେଇ ଗପଟିକୁ ପଢ଼ିବା। ଏଇ ଗପଟି ତୁମ ଇଂରାଜୀ ବହିରେ ଅଛି। ପିଲାମାନେ, ଆଜି ଆମେ ଏଇ ଗପଟିକୁ ପଢ଼ିବା। ଗପଟିର ନାମ ହେଉଛି The Cat and the Squirrel. Cat, cat ମାନେ ବିଲେଇ। ସ୍କ୍ୱିରେଲ୍, ସ୍କ୍ୱିରେଲ୍ ମାନେ ଗୁଣ୍ଡୁଚି ମୂଷା। ଏ ଦେଖ, ବିଲେଇ ଏବଂ ଗୁଣ୍ଡୁଚି ମୂଷାର ଚିତ୍ର ଏଇଠି ଅଛି। ପିଲାମାନେ, ତୁମମାନଙ୍କର ଖାତା ଏବଂ କଲମ ନେଇ ବସ। ମୁଁ ତୁମମାନଙ୍କୁ କିଛି କଠିନ ଶବ୍ଦର ଅର୍ଥ କହିଦେବି, ସେଗୁଡ଼ିକ ତୁମେମାନେ ଲେଖିନେବ। ତେବେ ଆସ, ଷ୍ଟୋରିଟିକୁ ପଢ଼ିବା ଆରମ୍ଭ କରିବା। There was a squirrel. ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail. ତାର ଗୋଟିଏ ଲମ୍ବା ଲାଞ୍ଜଟିଏ ଥିଲା। ୱାନ୍ ଡେ, ଦିନେ, the squirrel was eating grains. ଦିନେ ଗୁଣ୍ଡୁଚି ମୂଷା ଶସ୍ୟ ଖାଉଥିଲା। A cat took away its tail. ବିରାଡ଼ିଟିଏ ତାର ଲାଞ୍ଜ ନେଇ ପଳେଇଗଲା। The squirrel hopped, then jumped and went to the cat and said. ଗୁଣ୍ଡୁଚି ମୂଷାଟି ଡେଇଁଲା, ତାପରେ କୁଦା ମାରିଲା ଏବଂ ଶେଷରେ ଯାଇ ବିଲେଇ ପାଖରେ ପହଞ୍ଚିଲା। "Cat, cat, give me my tail back." ଏବଂ ବିଲେଇ ପାଖରେ ପହଞ୍ଚି ବିଲେଇକୁ କହିଲା, ବିଲେଇ, ମୋତେ ମୋର ଲାଞ୍ଜଟି ଫେରେଇ ଦେ। Cat: "No, I am very hungry. Go to the cow and get me some milk." ବିଲେଇ କହିଲା, ନାଇଁ, I am very hungry, ମୁଁ ବହୁତ ଭୋକିଲା ଅଛି। Go to the cow, ତୁମେ ଗାଈ ପାଖକୁ ଯାଅ, and get me some milk, ଏବଂ ମୋ ପାଇଁ କିଛି କ୍ଷୀର ନେଇ ଆସ। So the squirrel first hopped, ତେଣୁ ପ୍ରଥମେ ସ୍କ୍ୱିରେଲ୍ଟି ଡେଇଁଲା, ଦେନ୍ ଜମ୍ପଡ, ତାପରେ କୁଦା ମାରିଲା, and went to the cow and said, ଏବଂ ଗାଈ ପାଖରେ ପହଞ୍ଚିଲା ଓ କହିଲା, "କାଉ, କାଉ, ଗାଈ, ଗାଈ, give me some milk, ମୋତେ କିଛି କ୍ଷୀର ଦିଅ। I will give the milk to the cat and the cat will give me my tail back." ସେ ଗାଈକୁ ଯାଇ କହିଲା, ଗାଈ, ମୋତେ କିଛି କ୍ଷୀର ଦିଅ, ମୁଁ ସେ କ୍ଷୀର ବିଲେଇକୁ ଦେବି ଏବଂ ବିଲେଇ ମୋତେ ମୋର ଲାଞ୍ଜଟି ଫେରାଇ ଦେବ। The cow said, ଗାଈଟି କହିଲା, "No, I am hungry." ମୁଁ ଭୋକିଲା ଅଛି। "Give me some grass." ମୋତେ କିଛି ଘାସ ଦିଅ। So the squirrel hopped, ତେଣୁ ସ୍କ୍ରୁଏଲ୍ ଅର୍ଥ ଗୁଣ୍ଡୁଚି ମୂଷା ଡେଇଁଲା। ଦେନ୍ ଜମ୍ପଡ, ତାପରେ କୁଦା ମାରିଲା, and brought some grass for the cow, ଏବଂ ଗାଈ ପାଇଁ କିଛି ଘାସ ନେଇ ଆସିଲା। The cow gave him some milk. ଗାଈ କିଛି କ୍ଷୀର ଦେଲା। He gave the milk to the cat and the cat gave him his tail back. ସେ ସେଇ କ୍ଷୀରକୁ ବିଲେଇକୁ ଦେଲା ଏବଂ ବିଲେଇ ତାର ଲାଞ୍ଜଟିକୁ ତାକୁ ଫେରାଇ ଦେଲା। ପିଲାମାନେ, ଏବେ ମୁଁ କିଛି କଠିନ ଶବ୍ଦର ଅର୍ଥ ଗୁଡ଼ିକ କହିଦେଉଛି, ତୁମେ ସେଗୁଡ଼ିକ ଲେଖ। ସ୍କ୍ରୁଏଲର ଅର୍ଥ ଗୁଣ୍ଡୁଚି ମୂଷା। ଭେରି ଲଙ୍ଗ ଟେଲ୍, ବହୁତ ବଡ଼ ଲମ୍ବା ଲାଞ୍ଜଟେ ଥିଲା। ଇଟିଂ, ଖାଉଥିଲା। ଗ୍ରେନ୍ସ, ଶସ୍ୟ। ଟେଲ୍, ଲାଞ୍ଜ। ହୁପ୍ଡ, HOPPED, hopped ମାନେ ଡେଇଁବା। ଦେନ୍, ତାପରେ। Jumped, JUMPED, jump, ଜମ୍ପର ଅର୍ଥ କୁଦା ମାରିବା। ବ୍ୟାକ୍, ବ୍ୟାକ୍ର ଅର୍ଥ ଫେରାଇ ଦେବା ପାଇଁ ଅନୁରୋଧ କରୁଛୁ, ବ୍ୟାକ୍। ହଙ୍ଗ୍ରି, ଭୋକିଲା। ସମ୍ ମିଲ୍କ, କିଛି କ୍ଷୀର। ସୋ, ତେଣୁ। ଗେଭ୍, ଦେବା। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ତୁମେମାନେ ନିଜେ କରିବ। ଯେଉଁ ପ୍ରଶ୍ନର ଉତ୍ତର ନ ଆସିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତେବେ ପିଲାମାନେ, ମୁଁ ଏମିତି ସୁନ୍ଦର ସୁନ୍ଦର ଗଳ୍ପ ସହିତ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ।